ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 21 ମାର୍ଚ୍ଚରୁ ଶନି ବଦଳାଇବେ ଚାଲି, ଏହି ତିନି ରାଶିର ଚମକିବ ଭାଗ୍ୟ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କର୍ମ, ନ୍ୟାୟ ଓ ଅନୁଶାସନର ଗ୍ରହ ଭାବେ ଗ୍ରହଣ କରାଯାଉଛି। ଏହି ଗ୍ରହ ସବୁଠୁ ଧୀମା ଗତିରେ ଗତି କରୁଥିବା ଗ୍ରହ ମଧ୍ୟରୁ ଅନ୍ୟତମ। ଶନିଦେବ ଗୋଟିଏ ରାଶିରେ ପ୍ରାୟ 2.5 ବର୍ଷ ଯାଏଁ ରହିବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଗ୍ରହ ଚଳନର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଶନି ଗୁରୁଙ୍କ ରାଶି ମୀନରେ ରହିଥିବା ବେଳେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ତେବେ ଆସନ୍ତା 21 ମାର୍ଚ୍ଚ ଅପରାହ୍ନ 4ଟା ସମୟରେ ଶନିଦେବ ଏହି ନକ୍ଷତ୍ରର ତୃତୀୟ ପଦରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ସମୟକାଳ ମଧ୍ୟରେ ଶନିଦେବ ଅସ୍ତ ଅବସ୍ଥାରେ ରହିବେ, ଯେଉଁଥିପାଇଁ ଅନେକ ରାଶି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏହି ସମୟରେ ଯେଉଁମାନଙ୍କ ରାଶିରେ ଶନିଙ୍କ ସାଢ଼େସାତି ଢେୟା ଅଥବା ମହାଦଶା ଚାଲୁ ରହିଛି, ସେମାନଙ୍କୁ ଅତି ଶୁଭ ଫଳ ମିଳିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଶନିଦେବ ଦ୍ୱାଦଶତମ ସ୍ଥାନରେ ଅବସ୍ଥାନ କରିବାକୁ ଯାଉଥିବା ବେଳେ ବର୍ତ୍ତମାନ ଶନିଙ୍କ ସାଢ଼େସାତିର ପ୍ରଥମ ପର୍ଯ୍ୟାୟ ଚାଲିଛି। ଶନିଙ୍କ ନକ୍ଷତ୍ର ଏବଂ ତାଙ୍କ ଅସ୍ତଗମନରେ ପରିବର୍ତ୍ତନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ କମ୍ କରିପାରେ। ଯେଉଁମାନେ ଦୀର୍ଘ ଦିନ ହେବ କୌଣସି ସମସ୍ୟାରେ ପଡ଼ି ରହିଛନ୍ତି, ସେ କ୍ଷେତ୍ରରେ ଉନ୍ନତି ଦେଖାଯାଇପାରେ। ଏହା ସହିତ ଆର୍ଥିକ ଲାଭର ସୁଯୋଗ ମଧ୍ୟ ମିଳିପାରେ ଏବଂ କିଛି କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ଆପଣ ଦୀର୍ଘ ଦିନରୁ କରିଥିବା ଋଣ ମଧ୍ୟ ପରିଶୋଧ କରିବାର ସମ୍ଭାବନା ରହିଛି। ସିଂହ ରାଶି। ସିଂହ ରାଶିର ଜାତକରେ ଶନି ଅଷ୍ଟମ ଲଗ୍ନରେ ଅବସ୍ଥାନ କରିଛନ୍ତି। ଏହି ଲଗ୍ନ ହଠାତ୍ ଘଟୁଥିବା ଘଟଣା ଏବଂ ଉତ୍ଥାନ ପତନ ସହିତ ଜଡ଼ିତ ରହିଛି। ତେବେ ଶନିଙ୍କ ଅବସ୍ଥାନରେ ଏହି ପରିବର୍ତ୍ତନ କେତେକ ପରିସ୍ଥିତିରେ ସୁଧାର ଆଣିପାରେ। ଚାକିରି ଏବଂ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଧିକ ରହିଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଚିନ୍ତା କମିବା ସହ ପରିବାର, ବିଶେଷ କରି ପିଲାମାନଙ୍କ ସହିତ ଜଡ଼ିତ କିଛି ଭଲ ଖବର ପ୍ରାପ୍ତ ହେବାର ସମ୍ଭାବନା ରହିଛି। ନୂତନ ଚାକିରିର ସୁଯୋଗ ମଧ୍ୟ ମିଳିପାରେ ଏବଂ ଆର୍ଥିକ ସ୍ଥିରତା ମଧ୍ୟ ମଜବୁତ ହୋଇପାରେ। ଧନୁରାଶି। ଧନୁରାଶିର ଜାତକରେ ଶନି ଚତୁର୍ଥ ଘରେ ଅସ୍ତ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ନିଜର ଢେୟା ଚାଲି ଜାରି ରଖିଛନ୍ତି। ଏପରି ସ୍ଥିତିରେ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାର ସମ୍ଭାବନା ଅଧିକ ରହିଛି। ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହୋଇପାରେ ଏବଂ ମାନସିକ ଚାପ ହ୍ରାସ ପାଇପାରେ। ତେବେ ଯଦି ଆପଣଙ୍କ ଘରେ କାହାର, ଖାସ୍ କରି ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ତେବେ ବହୁ ଜଲ୍ଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବାର ସଂକେତ ପରିପ୍ରକାଶ ହେଉଛି। ଚାକିରି କରିଥିବା ଲୋକମାନେ ଏହି ଚଳନର ଲାଭ ପାଇପାରନ୍ତି। ଯେଉଁମାନେ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିଲେ, ସେମାନେ ସେଠାକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ବିରୋଧୀମାନଙ୍କୁ ପରାସ୍ତ କରିବାରେ ମଧ୍ୟ ସଫଳ ହୋଇପାରନ୍ତି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।